ଷ୍ଟୁଡେଣ୍ଟ, ଦେଖ, ଆମେ 11 ନମ୍ବର ଯାଏଁ ଯେଉଁ ମାନସାଙ୍କ ପାଠ ରହିଲା, ଗୁଣନୀୟକ ଗୁଣିତକ ପ୍ରଶ୍ନାବଳୀ 6, ତାକୁ ଆମେ କରିସାରିଛେ। ବର୍ତ୍ତମାନ 12 ନମ୍ବର କରିବା। 12 ନମ୍ବର କ'ଣ କହୁଛି ନା ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ? ଯେ ପରସ୍ପର ମୌଳିକ ସଂଖ୍ୟା ତ ଆମେ ଜାଣିଛେ, ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଇଥିବ। ମୁଁ କହିଲି 3, ତାର ଗୁଣନୀୟକ କେତେ? 1 ଓ 3। ସେଇଭଳି 4 ଗୋଟେ ସଂଖ୍ୟା ନେଲି, ତାର 1, 2 ଆଉ 4। ଦେଖ, ଏଇଠି ସାଧାରଣ କିଏ ଅଛି ନା 1 ଅଛି। ତାହେଲେ ଏ 3 ଓ 4 ଦୁଇଟା ପରସ୍ପର ମୌଳିକ ସଂଖ୍ୟା। ଏହାର ଲସାଗୁ କେତେ ହେବ? ଦେଖ, ଲସାଗୁ ସବୁବେଳେ ମନେ ରଖିବ, ସଂଖ୍ୟା ଦୁଇଟିର ଗୁଣଫଳ ହେବ। ସଂଖ୍ୟା ଦୁଇଟିର ଗୁଣଫଳ। ଏଇଠି ମନେ ରଖିବ, ଗୋଟେ ମୌଳିକ ଗୋଟେ ଯୌଗିକ ହେଲେ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ତାର ଲସାଗୁ ଗୁଣଫଳ। ତମେ କାଢ଼ିକି ମଧ୍ୟ ଦେଖିପାରିବ। ତିନିକ ପଣିକା ଲେଖୁନ, ତିନିକେ 3, 3 ଦୁଣେ 6, 3 ଛଅ 12, 3 ପଞ୍ଚା 15, ଏଇଭଳିଆ ଲେଖିଗଲ। ପୁଣି 4 ଲେଖ, ଚାରିକେ 4, 4 ଦୁଣେ 8, 4 ତିରି 12, 4 ଛଅ 16, ଏଇଭଳିଆ ଲେଖିଯାଅ। ଦେଖ, କିଏ ମାନେ ଲସାଗୁ କେତେ? ଲସାଗୁ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। କେଉଁଠି ଫାଷ୍ଟ ମିଶିଛି ଦେଖ, ଏଇ 12ରେ ମିଶିଛି। ତାମାନେ 4 ତିରି 12। ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି ଲସାଗୁ। ତାହେଲେ ଲସାଗୁଟା କେତେ ହେବ? ଲସାଗୁଟା ହେବ ସଂଖ୍ୟା ଦୁଇଟିର ଗୁଣଫଳ। ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ। ସେଇଭଳି ଦେଖ, 4 ଓ 6ର ଲଘିଷ୍ଠ ସାଧାରଣ ଗୁଣିତକ ମାନେ ଲସାଗୁ କେତେ? ଆମେ ଏରକୁ କାଢ଼ିପାରିବା। 4 ଆଉ 6 ନେଇ ନେଲେ ତାକୁ କାଟିବା, କେଉଁଥିରେ କଟିବ ଏଇଟା ନା 2ରେ। 2 ଦୁଣେ 4, 2 ତିରି 6। ତେଣୁ ଲସାଗୁ ଯେତେବେଳେ ମାଗେ ଆମେ କ'ଣ କରିବୁ? ସବୁ ଯେଉଁ ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା ଗୁଣିଦେବା। ତାହେଲେ 2 ଗୁଣନ 2 ଗୁଣନ 3 କେତେ? 3 ଦୁଣେ 6 ଦୁଣେ 12। ତୁମେ ଏବାଟେ ମଧ୍ୟ କାଢ଼ିପାରିବ, ଅର୍ କରିକି ମୁଁ କରୁଛି। ଦେଖ, ଚାରିକ ପଣିକା ଲେଖିବ, ଚାରିକେ 4, 4 ଦୁଣେ 8, 4 ତିରି 12, 4 ଛଅ 16, ଏମିତି ଲେଖିଦେଇଗଲ। ପୁଣି 6ର ଲେଖିବ, ଛକେ 6, 6 ଦୁଣେ 12, 6 ତିରି 18, 6 ଛଅ 24, ଏଇଭଳିଆ ଲେଖିଲ। ଆଉ ଭିତରେ ଦେଖ, ପ୍ରଥମେ କେଇଟି ମିଶୁଛି ଦେଖିଲ, ଏଇ 12ରେ ମିଶୁଛି। ତାହେଲେ ଲସାଗୁ କେତେ? 12। ତୁମେ ଯେଉଁ ବାଟେ ବି କାଢ଼ୁଛ କାଢ଼, କିନ୍ତୁ ସଠିକ୍ ଉପାୟ ଅବଲମ୍ବନ କରିକି କାଢ଼ିବ। ତାପରେ କହିଲା ଗୋଟେ ବଢ଼ିଆ ପ୍ରଶ୍ନ। ଏଇଟା ତ ତୁମର ତ ଯେଉଁ ଶିଶୁ ମନ୍ଦିର ମାନସାଙ୍କ ତ ନାହିଁ, ନହେଲେ ଏଇଭଳିଆ ପ୍ରଶ୍ନ ବହୁତ ଗୁଡ଼ିକ ଥାଏ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ ଏଇ ସଂଖ୍ୟା ଗୁଡ଼ିକ ବିଭାଜ୍ୟ କରିବ, ଏଗୁଡ଼ା ମନେ ରଖିବ। ଯେତେବେଳେ କେଉଁ ବୃହତ୍ତମ ସଂଖ୍ୟା, କେତେ ବେଶୀ ସଂଖ୍ୟା ବା ବହୁ ବଡ଼ ସଂଖ୍ୟା ବିଭାଜ୍ୟ କରିବ, ସେତେବେଳେ ତୁମେ ଗସାଗୁ କାଢ଼ିବ। କାହିଁକିନା ଗରିଷ୍ଠ ସାଧାରଣ ମାନେ ଗୁଣନୀୟକ, ବୃହତ୍ତମ କହିଲେ ଗସାଗୁ। ଯେତେବେଳେ କ୍ଷୁଦ୍ରତମ କହୁଛି, ସବୁବେଳେ ମନେ ରଖିବ କେଉଁ କ୍ଷୁଦ୍ରତମ ସଂଖ୍ୟାଟି, ଗୋଟେ ଏମିତି ସଂଖ୍ୟା ଆସିବ, ଗୋଟେ ସଂଖ୍ୟା ଆସିବ, ଏ ସଂଖ୍ୟାଟିକୁ 8, 10, 20 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରିଦେବେ। ସବୁବେଳେ ମନେ ରଖିବ, ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା ମାଗିଥିବ, ସାଙ୍ଗେ ସାଙ୍ଗେ 8, 10 ଆଉ 20ର ଲସାଗୁ କାଢ଼ିବ। କ'ଣ କାଢ଼ିବ? ଲସାଗୁ। ତେଣୁ ଏଇଟା କେତେରେ କଟିବ? 8, 12, 20 ଆମର କଟିବ କେଉଁଥିରେ ନା 2ରେ କଟିବ। 2 ଛଅ 8, 212, 2 ଦଶା 20। ପୁଣି ଦେଖ, ତିନିଟି ଯାକ 2ରେ ପୁଣି କଟିବ। 2 ଦୁଣେ 4, 2 ତିରି 6, 2 ପଞ୍ଚା 10। ଦେଖ, ଆଉ କଟିବନି। ତାହେଲେ ଲସାଗୁ କେତେ? ଲସାଗୁ ହେବ ସବୁଗୁଡ଼ା ସବୁ ଗୁଣଫଳ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ଦେଖ, ଗୁଣନ କରିବା ପାଇଁ 5 ତିରି 15, 15 ଦୁଣେ 30, 30 ଦୁଣେ 60, 60 ଦୁଣେ 120। ତାହେଲେ ଉତ୍ତର କେତେ ହେଲା? 120 ହେଲା। କେଉଁ କ୍ଷୁଦ୍ରତମ ସଂଖ୍ୟା? ଆଉ କଟିବ କି? ଆଚ୍ଛା, 2 6 8, 212। ସରି ପିଲା, ଭୁଲ ହେଇଗଲା। ଏଠି ଛୁଆ 10 ଦେଇଛି ପରା, ତେଣୁ ଏଇଟା ଭୁଲ ହେଲା। ଆଉ ଥରେ କରୁଛି। ଏଇଟା ମୁଁ 12 ନେଇକି କରିଦେଲି ପିଲା। ଯଦି ଏଇଭଳି ଥାଏ 120 ଆସିବ, କିନ୍ତୁ ଏଇଟା 12 ନୁହେଁ ଛୁଆ, 8। ଦେଖ, 8, 10 ଆଉ 20। ତ ଆକୁ କାଟ 2ରେ, 2 6 8, 2 ପଞ୍ଚା 10, 2 ଦଶା 20। ଦେଖ, ପୁଣି 2ରେ କଟିପାରିବ, ମାନେ 4ରେ ବି 2 କଟିବ, 10ଟା ବି 2ରେ କଟିବ। ଦେଖ, 2 ଦୁଣେ 4, 5ଟା ଓହ୍ଲେଇ ପଡ଼ିବ, କଟିବନି, ଓହ୍ଲେଇ ପଡ଼ିବ। ପୁଣି 2 ପଞ୍ଚା 10। ପୁଣି ଦେଖ, ଏ ଦୁଇଟି 5 ଥିବାରୁ 5ରେ ବି କଟିପାରିବ। କେଉଁଥିରେ କଟିବ? 5ରେ। ତେଣୁ 5 ପୁଣି ପକେଇଲି, 2ଟା ଓହ୍ଲେଇ ପଡ଼ିଲା। 5 କେ 5, 5 କେ 5। ତାହେଲେ ଲସାଗୁ କେତେ ନା ଲସାଗୁ ହେଇଯିବ ନା 2 ଗୁଣନ 2 ଗୁଣନ 5 ଗୁଣନ 2। ଛୁଆ, 1 1 ଆଉ ଗୁଣିବନି। ତାହେଲେ କେତେ ହେଇଗଲା?
5 ଦୁଣେ 2 ଦୁଣେ 4, ପଞ୍ଚା 20, ଦୁଣେ 40। ମନେ ରଖିଲ, 40 ହେଉଛି ସେଇ କ୍ଷୁଦ୍ରତମ ସଂଖ୍ୟା। ସରି, ଏଇଟା ମୁଁ 12 ନେଇଥିଲି ବୋଲିକି ଭୁଲ ହେଇଗଲା। ତେଣୁ ଏଇଟା 8, 10, 20। ତେଣୁ ତାର ଲସାଗୁ ବାହାରିବ 40। ତେଣୁ 40 ହେଉଛି, ଅତଏବ ଲେଖିବ, 40 ହେଉଛି କ୍ଷୁଦ୍ରତମ ସଂଖ୍ୟାଟି ଯାହା 8, 10, 20 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ବୁଝିହେଉଛି ନା ନାହିଁ? ତାପରେ କହିଲା ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? ଛୁଆ, କ୍ରମିକ ସଂଖ୍ୟା କିଏ? ଧର 3 4 ଗୋଟେ କ୍ରମିକ ସଂଖ୍ୟା, ସେଇଭଳି ଗୋଟେ 3 4 ହେବ। ସେଇଭଳି ଧର 6 7, ଇଏ ଗୋଟେ କ୍ରମିକ ସଂଖ୍ୟା। ତେଣୁ ଏମାନଙ୍କର ଲସାଗୁ ସବୁବେଳେ ମନେ ରଖିବ ପିଲା, 3 ଗୁଣନ 4 ସମାନ 12 ଲସାଗୁ ହେବ, 6 ଗୁଣନ 7 ସମାନ 42। ଅର୍ଥାତ୍ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ। କ'ଣ ଛୁଆ? ନା ସଂଖ୍ୟା ଦୁଇଟିର ଗୁଣଫଳ ହେଲା। ଲସାଗୁ ହେଲା କେତେ? ନା ସଂଖ୍ୟା ଦୁଇଟିର ଗୁଣଫଳ। ଏଇଭଳି ଭାବରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପ୍ରଶ୍ନ ଉତ୍ତରଟିକୁ କରିବା।